ଆଜ୍ଞା ନବମ। ଯେତେବେଳେ ନବମ ପଢ଼ିଲା ବେଳେ ଏମିତି ଦଶମ ପିଲାମାନଙ୍କର ପରୀକ୍ଷା ହେଲା, ସେତିକିବେଳେ ଘରକୁ ଆସିଲି ଆରି ସ୍କୁଲ ଯାଇପାରିଲି ନାହିଁ, ହଷ୍ଟେଲ ରହିପାରିଲି ନାହିଁ ନା, ଖାଇଲେ ବି ପୁରା ବାନ୍ତି ଉଛାଲ ହେଇଗଲା, ସେଥିପାଇଁ ଯାଇପାରିଲି ବୋଲେ। ସେତେବେଳେ ପୁରା ହାତ ଗୋଡ଼ ପୁରା ଛୋଟ ଥିଲା ଆଜ୍ଞା, ମାନସିକ ଅବସ୍ଥା ପୁରା ଅଲଗା ଥିଲା।
ଆଚ୍ଛା, ଏଇ ମନ୍ଦିର ହେଇକରି କେତେ ବର୍ଷ ହେଲା ନା?
4 ବର୍ଷ ହେଲା।
ହଁ, ହେଲେ କାଣା ସବୁ ପୂଜା ଅର୍ଚ୍ଚନା କରାଯାଉଛି ମାଙ୍କର ପାଖରେ?
ଏଠି ଆଗରୁ ତ ଖାଲି ନଡ଼ିଆ କରାଯାଉଥିଲା ଆଜ୍ଞା, ଏବେ ଏମିତି ବି ବର ମାଗି, କିଏ ପୁଅ କିଏ ଝିଅ ମାଗି କରି ସେଇଟା ମାନସିକ ପୁରା ହେଲେ ବୋଲେ ସେମାନେ ଛେଳି ଦେଉଛନ୍ତି। ବର୍ଷ ହେଇଛି, ଏଇ ବର୍ଷ ଏକା ଏମିତି ବଳି ପୂଜା ହେଇଛି। ନାଇଁ ସାର୍। ସେଇଟା ଦେବୀଙ୍କ ଶକ୍ତିରେ ଯୋଡ଼ିପାରେ।
ହଁ।
ମୋର ନାଁ ସୁନା ସିଂ ମାଝୀ, ଚିରକେଲଗୁଡ଼ା। ଏଟା ମୋର ମେନା ଭାଇ ମା ପାଖେ ଗଲା ବର୍ଷ ବର ମାଗି ଆସିଥିଲା। ତାର ପାଖେ ପୁଅ ଝିଅ ନାଇଁ ଥାଇ ଯେ ତାର କାମ ଗୋଟେ ଆସିଲା, କାମ ଗୋଟେ ସକ୍ସେସ୍ ହେଇଗଲା। ଦିନେ ତାକେ ଏଇ ବର୍ଷ ମାଙ୍କର ପାଖେ ଭେଟ ହେଇ ଆସିছে ଯେ ପାଦ ପୂଜା ଗୋଟେ ଦେଇ ଆସିছে।
ଆଚ୍ଛା ମା।
ଏଟା ବକା ପଟେ ଗାନିଛୁ ଆଜ୍ଞା।
ଆଚ୍ଛା, ମାଙ୍କର ପାଖରେ ଏଟା ବଲି ଦିଆଯିବ।
ବକା ପଟେ ତାର କାମ ଯଦି ସକ୍ସେସ୍ ହେଲା, ଆମେ ବିଶ୍ୱାସ କଲୁ ଆରି ତାକେ ବକା ପଟେ ଗାନି ଦେଇଛୁ ଆମର ଖୁସି ପାଇଁ।